Guys, welcome to my channel Abhi Anand ଏକ୍ସପ୍ରେସରେ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଗୋଟେ ନୂଆ ବ୍ଲଗ୍ଟେ ବନେଇବାକୁ ଯାଉଛି। ଆଜି ହେଉଛି ବ୍ଲଗ୍ କ'ଣ, ଆଜି ମୁଁ ଯାଉଛି ଗୋଟେ ଜାଗାକୁ ବୁଲିବା ପାଇଁ। ଆମ ଘରେ ବର୍ତ୍ତମାନ ମୋ ସ୍ତ୍ରୀ ଛୁଆ ସବୁ ଯାଇଛନ୍ତି ବୁଲିବା ପାଇଁ, ତ ତାଙ୍କୁ ଆଣିବା ପାଇଁ ବର୍ତ୍ତମାନ ଯାଉଛି। କେଉଁଠିକି? ଚାନ୍ଦମଣି, ମାନେ ବହୁତ ଦୂର ଏଠୁ। ତ ମୁଁ ଆପଣମାନଙ୍କୁ ଦେଖେଇବି ସମୁଦ୍ର ପାଖରେ। ତ ଚାଲନ୍ତୁ, ବ୍ଲଗ୍ ଆଜି ଆମର ଏଇଟା। ତ ବର୍ତ୍ତମାନ ବାହାରିଲି, ବର୍ତ୍ତମାନ ରାସ୍ତାରେ ଅଛି, ବର୍ତ୍ତମାନ ଯାଉଛି। ଚାଲନ୍ତୁ ଯିବା, ଦେଖିବା ସେଠି ଗୋଟେ ସମୁଦ୍ର କୂଳରେ କ'ଣ କ'ଣ, କେଉଁଠି ସମୁଦ୍ର କୂଳ ପାଖାପାଖି ତାଙ୍କ ଘର, ମାଉସୀଙ୍କ ଘର। ତ ସେଠି ଗଲେ ଦେଖିବା କ'ଣ କେମିତି ହେଇପାରୁଛି, ଆଉ ବ୍ଲଗ୍ଟେ ଦେଖିବା। ଆଉ ଆପଣମାନେ ପୁରା ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା ପୁଣି ଆଉ ଥରେ। ଆଉ ଚାଲନ୍ତୁ ଯିବା। ଆଉ ଯେ ବର୍ତ୍ତମାନ ଆସିକି ପହଞ୍ଚିଗଲି ଆମର ତ ସେଇ ନଦୀ, ସୁବର୍ଣ୍ଣରେଖା ନଦୀ କୂଳରେ ପହଞ୍ଚିଗଲି। ତ ବର୍ତ୍ତମାନ ମୁଁ ମାନେ ବର୍ଷା ପ୍ରବଳ ହେଉଛି ଏଠି ବର୍ତ୍ତମାନ, ଟିକେ ଟିକେ ଅଳ୍ପ ଅଳ୍ପ ହେଉଥିଲା। ତ ରେନକୋଟ୍ଟା ପିନ୍ଧିଛି, ତ ପିନ୍ଧିକି ବର୍ତ୍ତମାନ ବାହାରିଛି ଯିବା ପାଇଁ। ବର୍ଷା ତ ମାନେ ଲାଗୁଛି ଜୋର ହେଲା ଭଳିଆ। ବାକି ରହିଲା, ବର୍ତ୍ତମାନ ନଦୀ କୂଳରେ ଆସି ପହଞ୍ଚିଲେ ଆପଣମାନଙ୍କୁ ନଦୀ ଦେଖେଇବି, ସେଇ ସୁବର୍ଣ୍ଣରେଖା। ଆମେ ସେଇ ଡଙ୍ଗା ପାରିକି ଯିବୁ, ଆମ ପୋଲ କାମ ସରିନାହିଁ, ଏହା ହେଉଛି କଥା। ତ ବର୍ତ୍ତମାନ ଚାଲନ୍ତୁ ଯିବା, ପୁଣି ଆଉ ଥରେ ଦେଖିବା କ'ଣ କେମିତି ହେଇପାରିବ। ଆଉ ତ ଗାଇଜ ଦେଖନ୍ତୁ, ସୁବର୍ଣ୍ଣରେଖା ନଦୀ ପୁରା ପାଣି ପୁରା ଫୁଲ୍ ହେଇଯାଇଛି, ପୁରା ମାନେ ଏତେ ଫୁଲ୍ ଆଜି ମାନେ ଜୁଆର ଅଛି ତ। ଆଉ ଚାରିଆଡ଼େ ଦେଖନ୍ତୁ ପୁରା ପାଣି ଫୁଲ୍, ପୁରା ନଦୀ ଦେଖନ୍ତୁ କେତେ ବଡ଼ ନଦୀଟା, ତ ପୁରା ଭର୍ତ୍ତି ହେଇଯାଇଛି। ତ ବର୍ତ୍ତମାନ ଆମେ ବାହାରିଛୁ ବର୍ତ୍ତମାନ ଯିବା ପାଇଁ। ଡଙ୍ଗା ଏପଟରେ ନାହିଁ, ଡଙ୍ଗା ଆରପଟରେ ଅଛି, ସେପଟରେ ଅନଲୋଡ଼ କରୁଛି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ ସେପଟେ ସେ ଅନଲୋଡ଼ କରୁଛି। ସେ ବାହାର କଲା ପରେ ଲୋକଙ୍କୁ ଛାଡ଼ିକି ପୁଣି ଆସିବ, ପୁଣି ଆଉଥରେ ଗଲେ ପୁଣି ଆଉଥରେ ଯିବା। ଆଉ ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ହେଉଛି ଆଉ ଚାନ୍ଦମଣି ଆଡ଼େ। ଆଉ ବର୍ତ୍ତମାନ ମୁଁ ଫାଇନାଲି ଆସିକି ପହଞ୍ଚିଗଲି ବର୍ତ୍ତମାନ ଯେଉଁଠି ପହଞ୍ଚିବା କଥା, ଚାନ୍ଦମଣିରେ ମାଉସୀ ଘରେ ଆସିକି ପହଞ୍ଚି ଯାଇଛି। ତ ବର୍ତ୍ତମାନ ଖିଆପିଆ ହେବ, ଆଗେ ଖାଇ ଖୁଆ ସାରିଲା ପରେ ତାପରେ ଯାଇକି ଯାହା କରିବା। ଆଗେ ଖାଇବା, ତାପରେ ଚାଲ, ଭୋକ ଲାଗିଲାଣି ପ୍ରବଳ, ଆଗେ ଖାଇସାରି ତାପରେ ଦେଖିବା କ'ଣ କରିବା। ଆଉ ଚାଲନ୍ତୁ ଯିବା, ଆଗେ ଖାଇଦେବା। ଆଉ ତ ଗାଏଜ୍ ବର୍ତ୍ତମାନ ଦେଖନ୍ତୁ ପୁରା ବଢ଼ା ହେଇଗଲାଣି ମଟନ୍ ଟିକେ, ଆଜି ସ୍ପେଶାଲ୍ ମଟନ୍, ବହୁତ ଦିନ ପରେ ଖିଆ ହେବ ମଟନ୍। ତ ବର୍ତ୍ତମାନ ମଟନ୍ ଭାତ ବଢ଼ା ହେଇଗଲାଣି, ତ ସମସ୍ତେ ବର୍ତ୍ତମାନ ବଢ଼ା ବଢ଼ି ଚାଲିଛି, ବର୍ତ୍ତମାନ ଖିଆ ହେବ ମଟନ୍। ପୁରା ସ୍ପେଶାଲ୍ ମଟନ୍ ରୋଷେଇ ହେଇଛି, ମଉସା ରାନ୍ଧୁଛନ୍ତି, ମଉସା ପୁରା ଏ କ୍ଲାସ୍ ରୋଷିଆ, ପୁରା ଜବରଦସ୍ତ ହେଇଛି, ଚର୍ବିଟା ପଡ଼ିଛି। ଏଠି ଆରମ୍ଭ କରିବା, ତାପରେ ଦେଖିବା ଆଉ କ'ଣ ହେଉଛି। ଆଉ ଖାଇବା ପିଇବା ଆରମ୍ଭ କରିବା। ବର୍ତ୍ତମାନ ଏଇସବୁ ଚାରିଟା ଆମର ଥାଳି ବଢ଼ା ହେଇଗଲା, ମଉସା, ମାଉସୀ, ମୋ ସ୍ତ୍ରୀର ଆଉ ମୋ ମାନେ ମୁଁ ନିଜେ। ତ ଚାଲନ୍ତୁ ଯିବା ଆଉ ଖାଇଦେବା, ଖାଇସାରିଲା ପରେ ଦେଖିବା କ'ଣ କେମିତି କ'ଣ କରିବା। ଆଉ ଏ ମଟନ୍ ଭାତ ଟିକେ ବହୁତ ଦିନ ହେଲା ପାଟିରେ ବାଜି ନାହିଁ, ତ ଆଜି ଟିକେ ବାଜିଯିବ, ଆଉ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଯିବା। ଆଉ ମଟନ୍ ତ ମେନ୍ ହେଉଛି ଆମେ କିଣିକି ତ ଖାଇପାରିବାନି, ଯେହେତୁ କ'ଣ କହିବି ବହୁତ ରେଟ୍ ମଟନ୍। ତ ବର୍ତ୍ତମାନ ଆସିଛି ମଉସାଙ୍କ ଘରକୁ, ତ ସେଇଠି ମିଳିଯାଉଛି, ଖାଇଦେବା ଆଉ ଏଇ ହେଉଛି କଥା। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ବସିଗଲେ ସୋନାଲି ମ୍ୟାଡ଼ାମ୍ ଖାଇବା ପାଇଁ ରେଡ଼ି ହେଇକି। ଖାଇବାଟା ଆଗେ ଆରମ୍ଭ କରିଦେଇ ତାପରେ ଦେଖିବା। ଆଉ ତ ଗାଏଜ୍ ବର୍ତ୍ତମାନ ମୁଁ ମାଉସୀ ଘରେ ଥିଲି, ବର୍ତ୍ତମାନ ବାହାରିକି ଯାଉଛି ଟିକେ ଗୋଟେ ହାଟକୁ। ଏଠି ମାନ୍ଧାତା ହାଟ ମୁଁ ଆପଣମାନଙ୍କୁ ଥରେ ଦେଖେଇଥିଲି ମୋ ବ୍ଲଗ୍ରେ। ତ ବର୍ତ୍ତମାନ ଯାଉଛି ସେ ହାଟରେ ଟିକେ କାମ ଅଛି ମୋର, ତ କାମ ସାରିକି ଆସିଲା ପରେ ତାପରେ ଦେଖିବା କ'ଣ ହେଉଛି। ବର୍ତ୍ତମାନ ଚାଲିଲି ମୁଁ ମାନ୍ଧାତା ହାଟ, ତ ଯିବା ସେଠି ଦେଖିବା, ତାପରେ ସେଠୁ ଆସିଲା ପରେ ଦେଖିବା କ'ଣ କରିବା। ଆଉ ବର୍ତ୍ତମାନ ବାହାରିକି ରେଡ଼ି ହେଇକି ଯାଉଛି ବର୍ଷା।
ତ ଗାଇଜ୍ ବର୍ତ୍ତମାନ ମୁଁ ଚାଲିଛି ରାସ୍ତାରେ, ବହୁତ ଦୂର ରାସ୍ତା। ତ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଗାଡ଼ି ମୁଁ ନିଜେ ଚଲାଉଛି, ନିଜେ ଇଏ କରି ଯାଉଛି। ଆଉ ଆପଣ ଦେଖନ୍ତୁ ବର୍ତ୍ତମାନ ଚାଲିଛି ରାସ୍ତାରେ, ଏ ରାସ୍ତାର ଦୃଶ୍ୟ ବର୍ତ୍ତମାନ। ଚାଲନ୍ତୁ ଯିବା ଆଉ ଦେଖିବା। ଆଉ ବର୍ତ୍ତମାନ ଟିକେ ହର୍ନ ଟିକେ ନ ମାରିଦେଲେ ପୁଣି ଅଡ଼ୁଆ ନା, କିଏ କୁଆଡ଼େ ଆସୁଥିବେ, ପୁଣି ମୁଁ ଇଆଡ଼େ ଭିଡ଼ିଓ ସୁଟିଂ କରିବି ନା ଇଆଡ଼େ ଗାଡ଼ି ଇଏ କରିବି। ହଉ ଠିକ୍ ଅଛି।
ଏଠି ଦେଖ, ଏଠି ଭିଡ଼ିଓ କରାଯାଉଛି।
ଗାଇଜ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ସେ ମାଉସୀଙ୍କ ଘରେ ପାଖରେ ଗୋଟେ ଜଣଙ୍କର ହେଉଥିଲା ଜନ୍ମଦିନ। ତ ବର୍ତ୍ତମାନ ଆମେ ବସିଯାଇଛୁ ଖାଇବା ପାଇଁ। ତ ଆସିଥିଲୁ ସେ ଜନ୍ମଦିନଟା ପାଳନ କରିକି ବର୍ତ୍ତମାନ ଆମେ ଖାଇବା ପାଇଁ ବସିଗଲୁ। ଦେଖିବା ଟିକେ କ'ଣ ଖାଇଦେବା ଆଉ ଖାଇଦେଇକି ତାପରେ ବାହାରିକି ଯିବା। ଆଉ ଚାଲନ୍ତୁ ଆଗେ ଖାଇବା ଆରମ୍ଭ କରିବା। ବର୍ତ୍ତମାନ ପତ୍ର ଫତ୍ର ପଡ଼ିଗଲା, ମିଠା ବି ଦିଆ ସରିଗଲାଣି। ବର୍ତ୍ତମାନ ମୋ ମାଉସୀ ବି ବସିଛନ୍ତି, ଆମେ ଦୁଇ ଜଣ ବସିଛୁ ସାଙ୍ଗ ହେଇକି। ସବୁ ଯିବା ଏବେ ଖାଇବେ। ପୁରୀ ତରକାରୀ ଏଇଟା ମାନେ ସ୍ପେଶାଲ ପୁରୀ ତରକାରୀ ଟିକେ ବାଡ଼େଇ ଦେଇକି ତାପରେ ଯିବା। ଆଉ ସୋନାଲି ମ୍ୟାଡ଼ାମ୍ ତାର ଖାଇବାରେ ବ୍ୟସ୍ତ, ସମସ୍ତେ ବ୍ୟସ୍ତ, ମାଉସୀ ବି ତାର ଖାଇବାରେ ବ୍ୟସ୍ତ। ତ ସେସବୁ ବର୍ତ୍ତମାନ ଖାଇଲା ବେଳେ ଆଉ କିଛି କଥାବାର୍ତ୍ତା ନାହିଁ। ତ ଏଇଆ ହେଉଛି କଥା। ଆଉ ଚାଲନ୍ତୁ ଗାଇଜ୍, ଆଉ ଦେଖିବା ତାପରେ, ଆଉ ଖାଇସାରିକି ତାପରେ ଦେଖିବା କ'ଣ ହେଇପାରିବ। ଆଉ ଚାଲନ୍ତୁ। ଆଉ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଆମେ ସକାଳୁ ବର୍ତ୍ତମାନ ଉଠି ପଡ଼ିଲୁ, ଫ୍ରେଶ୍ ଫ୍ରେଶ୍ ହେଇକି ବର୍ତ୍ତମାନ ବାହାରିବା। ଏଠି ଥିଲେ ମାଉସୀଙ୍କ ଘରେ, ତ ବର୍ତ୍ତମାନ ଆମେ ବାହାରିବା ବର୍ତ୍ତମାନ ଘରକୁ ଯିବା ପାଇଁ। ତ ସକାଳୁ ଆଉ ଖାଲି ତ ଯିବାନି, ଟିକେ ସକାଳୁ କ'ଣ ଟିକେ ଜଳଖିଆ ଫଳଖିଆ କରିଦେଇକି ଖାଇଦେଇକି ଯିବା। ଆଉ ବର୍ତ୍ତମାନ ବାହାରିବା। ବର୍ଷା ବି ଆଜି ଲାଗୁଛି, ବର୍ଷା ହେଲା ଭଳିଆ। ଏଠି ବହୁତ ଦୂର ଆମ ଘରକୁ। ଆମେ ଜଲ୍ଦି ଜଲ୍ଦି ଟିକେ ଖାଇଦେଇକି ଜଲ୍ଦି ଜଲ୍ଦି ବାହାରିଯିବା। ବାହାରିଲେ ଗଲେ ସେଠି ପୁଣି ଘରେ ପହଞ୍ଚିଲେ ଦେଖିବା। ଆଉ ଚାଲନ୍ତୁ ଯିବା, ଆଗେ ଖାଇଦେବା, ଟିକେ ଜଳଖିଆ ଟିକେ କରିଦେଇକି ତାପରେ ବାହାରିବା। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେହେତୁ ଆମ ଘର ବାଲେଶ୍ୱର, ତ ବାଲେଶ୍ୱର ମେନ୍ ହେଉଛି ଆମର ମୁଢ଼ି ହେଉଛି ଫେମସ୍। ମୁଢ଼ି ସାଙ୍ଗରେ ସକାଳୁ ଟିକେ ଯଦି ମଟର ଆଳୁ ତରକାରୀ ଟିକେ, ଆଳୁଦମ ଟିକେ ମିଳିଯିବ, ତାହେଲେ ପୁରା ଜବରଦସ୍ତ ହେଇଯିବ, ପୁରା ମାନେ ହାଇଜେନିକ୍ ଖାଇବା। ତ ବର୍ତ୍ତମାନ ମୁଢ଼ି ତରକାରୀ ଆମେ ସକାଳୁ ଆରମ୍ଭ କରିଦେଲୁ, ଖାଇଦେଇକି ଆମେ ବାହାରିବା। ଚାଲନ୍ତୁ ଖାଇଦେଇ ଆଗେ, ତାପରେ ଦେଖିବା। ଆଉ ଗାଇଜ୍, ବର୍ତ୍ତମାନ ଆମେ ବାହାରିକି ଚାଲିଲୁ ବର୍ତ୍ତମାନ ଆମ ଘରକୁ। ଫାଇନାଲି ଆମେ ବାହାରିଗଲୁ, ବର୍ତ୍ତମାନ ମାଉସୀଙ୍କ ଘରୁ ବାହାରିଗଲୁ। ମେଘ ପାଗ, ତ ଶୀଘ୍ର ଶୀଘ୍ର ପଳେଇବା। ଛୁଆ ବି ଛୋଟ ଛୁଆ ଅଛି ସାଙ୍ଗରେ। ତ ଆମେ ବର୍ତ୍ତମାନ ବାହାରିଲୁ, ଗଲେ ଦେଖିବା ରାସ୍ତାରେ କ'ଣ ହେଉଛି ଦେଖିବା, ଆଉ ଆମେ ଘରେ ପହଞ୍ଚି ଆଉ ଯେତେ ଶୀଘ୍ର ଯାଇକି ଘରେ ପହଞ୍ଚିବା, କାହିଁକିନା ଛୁଆଟା ଅଛି, ତା ପାଇଁ ଟେନସନ୍। ତ ଚାଲନ୍ତୁ ଯିବା ଗାଇଜ୍, ଦେଖିବା ତାପରେ ଘରେ ଗଲେ କ'ଣ କରିବା। ଆଉ ବହୁତ ଦିନ ହେଲାଣି ବ୍ଲଗ୍ ହେଇନଥିଲା, କାରଣ ମୋ ସ୍ତ୍ରୀ ତ ବୁଲିବାକୁ ପଳେଇଥିଲା ନା, ତ ହେଇପାରିନଥିଲା। ଗଲେ ସେଠି ହେବ। ଆଉ ଗାଇଜ୍, ବର୍ତ୍ତମାନ ଆମେ ଚାଲିଛୁ ରାସ୍ତାରେ, ବାହାରିକି ପଳେଇ ଆସିଲୁଣି। ବର୍ତ୍ତମାନ ରାସ୍ତାରେ ଯାଉଛୁ, ଆଉ ତାପରେ ଘରେ ପହଞ୍ଚିଲା ପରେ ତାପରେ ଦେଖିବା କ'ଣ ହେଇପାରିବ। ଆଉ ଜଲ୍ଦି ପଳେଇବା, ଚାଲନ୍ତୁ ଘରେ ଗଲେ ଦେଖିବା। ଆଉ ଆପଣମାନେ ବି ଆସନ୍ତୁ ଆମ ପଛେ ପଛେ। ଆଉ ଆଜିର ବ୍ଲଗ୍କୁ ଆମେ ଏଇଠି ଶେଷ କଲୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ପୁରା ଭିଡ଼ିଓ ଆପଣମାନେ ଦେଖିବେ, ଭଲ ଲାଗିବ ଆପଣମାନଙ୍କୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ, ତ ଏଇଠି ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କଲୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍। ଧନ୍ୟବାଦ, ଜୟ ଜଗନ୍ନାଥ।
I get up, time is barely on our side.